ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି EVS pedagogy ବା ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ପେଡ଼ାଗୋଜିର ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିସ୍କସନ୍ କରିବା, ଯାହାକି ଆଗାମୀ OTET JTC exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଡିସ୍କସନ୍। ତେବେ ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଯିବା, କ୍ୱେଶ୍ଚିନ୍ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୀକ୍ଷଣ କୌଶଳ ସହ ସମ୍ପର୍କିତ ନୁହେଁ? ତେବେ ପରୀକ୍ଷଣ କୌଶଳ ସହ ନିମ୍ନୋକ୍ତ କେଉଁଟି ସମ୍ପର୍କିତ ନୁହେଁ? ଯାହାର ଅପସନ୍ ଏ ରହିଛି ରେଟିଂ ସ୍କେଲ୍, ଅପସନ୍ ବି ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ରହିଛି ବସ୍ତୁନିଷ୍ଠ ପ୍ରଶ୍ନ। ତେବେ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ପରୀକ୍ଷଣର କୌଶଳ ଗୁଡ଼ିକ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ ଏବଂ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ମୁକ୍ତ ଉତ୍ତର ପ୍ରଶ୍ନ। ଏସବୁ ପ୍ରଶ୍ନ ସବୁ ପରୀକ୍ଷଣ କୌଶଳରେ ଯାଉଛି। କିନ୍ତୁ ରେଟିଂ ସ୍କେଲ୍, ଯାହାକି option number A, rating scale ଯାଉଛି ପର୍ଯ୍ୟବେକ୍ଷଣର କୌଶଳ ଯାହାକି ରହୁଛି। ଏ ପର୍ଯ୍ୟବେକ୍ଷଣର ମୁଖ୍ୟ ସାଧନୀ ଗୁଡ଼ିକ ମଧ୍ୟରୁ ରେଟିଂ ସ୍କେଲ୍ ଅନ୍ତର୍ଭୁକ୍ତ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯାହାକି ପରୀକ୍ଷଣ କୌଶଳ ସହ ସମ୍ପର୍କିତ ନୁହେଁ, ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନ ନିର୍ଦ୍ଧାରଣର ଏକ କୌଶଳ ଅଟେ? ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନ ନିର୍ଦ୍ଧାରଣର କୌଶଳ ଅଟେ? ଯାହାକି ଅପସନ୍ ଏ ରହିଛି ପରୀକ୍ଷଣ, ଅପସନ୍ ବି ରହିଛି ପର୍ଯ୍ୟବେକ୍ଷଣ, ଅପସନ୍ ସି ରହିଛି ପ୍ରକଳ୍ପ, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ତେବେ ଆମେ ଜାଣିବା ମାନ ନିର୍ଦ୍ଧାରଣର କୌଶଳ ଗୁଡ଼ିକ। ତେବେ ମୁଁ ଜଣାଇ ରଖୁଛି, ମାନ ନିର୍ଦ୍ଧାରଣର କୌଶଳ ଗୁଡ଼ିକ ହେଉଛି, ପ୍ରଥମେ ହେଉଛି ପରୀକ୍ଷଣ, ଯାହାକି ପରୀକ୍ଷଣ ରହୁଛି ପ୍ରଥମେ, ତାପରେ ରହୁଛି ପର୍ଯ୍ୟବେକ୍ଷଣ, ତାପରେ ରହୁଛି ସାକ୍ଷାତକାର, ଯାହାକି ସାକ୍ଷାତକାର, ତାପରେ ରହୁଛି ପ୍ରକଳ୍ପ କାର୍ଯ୍ୟ, ତାପରେ ରହୁଛି କୃତି ମୂଲ୍ୟାୟନ, ଯାହାକି ରହୁଛି କୃତି ମୂଲ୍ୟାୟନ। ତେବେ ଆମେ ରାଇଟ୍ ଆନ୍ସର୍ ବାଛି ନେବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନ ନିର୍ଦ୍ଧାରଣର ଏକ କୌଶଳ ଅଟେ? ଯାହାକି ଉପରୋକ୍ତ ସମସ୍ତ ହେଇଯିବ right answer, option number D ହେଇଯିବ ରାଇଟ୍ ଆନ୍ସର୍। ପରୀକ୍ଷଣ ମଧ୍ୟ ଯାଉଛି, ପର୍ଯ୍ୟବେକ୍ଷଣ ମଧ୍ୟ ଯାଉଛି, ପ୍ରକଳ୍ପ କାର୍ଯ୍ୟ ମଧ୍ୟ ମାନ ନିର୍ଦ୍ଧାରଣ କୌଶଳ ମଧ୍ୟରେ ଯାଉଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନ ନିର୍ଦ୍ଧାରଣ ସାଧନୀ ନୁହେଁ? ଅପସନ୍ ଭୁଲ ଅଛି, କ୍ୱେଶ୍ଚିନ୍ ଭୁଲ ଅଛି, ନୁହେଁଟା ରହିବନି, ସରି, ନୁହେଁ ରହିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନ ନିର୍ଦ୍ଧାରଣ ସାଧନୀ ନୁହେଁ? ଅପସନ୍ ଏ ରହିଛି ପ୍ରଶ୍ନାବଳୀ, ଅପସନ୍ ବି ରହିଛି ଘଟଣାବଳୀ ବିବରଣୀ, ଅପସନ୍ ସି ରହିଛି ଚେକ୍ ଲିଷ୍ଟ, ଅପସନ୍ ଡି ରହିଛି ପ୍ରକଳ୍ପ କାର୍ଯ୍ୟ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆମେ ପୂର୍ବ କ୍ୱେଶ୍ଚିନ୍ ଡିସ୍କସନ୍ କଲେ ମାନ ନିର୍ଦ୍ଧାରଣର କୌଶଳ ଗୁଡ଼ିକ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ମାନ ନିର୍ଦ୍ଧାରଣ ସାଧନୀ। ତେବେ ଆମେ ସାଧନୀ ଜାଣି ରଖିବା, ଯାହାକି ସାଧନୀ ହେଉଛି, ମାନ ନିର୍ଦ୍ଧାରଣ ସାଧନୀ ହେଉଛି ବିଭିନ୍ନ ପ୍ରକାର ପ୍ରଶ୍ନ, ତାପରେ ହେଉଛି ଘଟଣାବଳୀ ବିବରଣୀ, ରେଟିଂ ସ୍କେଲ୍ ଏବଂ ଚେକଲିଷ୍ଟ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଏବଂ ପ୍ରଶ୍ନାବଳୀ। ଏସବୁ ରହୁଛି ମାନ ନିର୍ଦ୍ଧାରଣର ସାଧନୀ। କିନ୍ତୁ କ୍ୱେଶ୍ଚିନ୍ ଅଛି ମାନ ନିର୍ଦ୍ଧାରଣ ସାଧନୀ ନୁହେଁ, ଯାହାକି ପ୍ରଶ୍ନାବଳୀ ଅପସନ୍ ରହିଛି, ଅପସନ୍ ବି ରହିଛି ଘଟଣାବଳୀ, ଅପସନ୍ ସି ରହିଛି ଚେକଲିଷ୍ଟ, ଅପସନ୍ ଡି ରହିଛି ପ୍ରକଳ୍ପ କାର୍ଯ୍ୟ। ତେବେ ପ୍ରକଳ୍ପ କାର୍ଯ୍ୟ, ଅପସନ୍ ନମ୍ବର ଡି ହେଉଛି ଯେଉଁ ପ୍ରକଳ୍ପ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ହେଇଯିବ ମାନ ନିର୍ଦ୍ଧାରଣର କୌଶଳ। ତେବେ ସାଧନୀ ନୁହେଁ କେଉଁଠି ନା ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପ୍ରକଳ୍ପ କାର୍ଯ୍ୟ ହେଉଛି ମାନ ନିର୍ଦ୍ଧାରଣର କୌଶଳ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତରର ଦୀର୍ଘତାକୁ ଆଧାର କରି ପ୍ରଶ୍ନ ନୁହେଁ? ତେବେ ଅପସନ୍ ଏ ରହିଛି କାର୍ଯ୍ୟଭିତ୍ତିକ, ଅପସନ୍ ବି ରହିଛି ଦୀର୍ଘ ଉତ୍ତରମୂଳକ, ଅପସନ୍ ସି ରହିଛି ସଂକ୍ଷିପ୍ତ ଉତ୍ତରମୂଳକ, ଅପସନ୍ ଡି ରହିଛି ବସ୍ତୁନିଷ୍ଠ। ତେବେ ପ୍ରଶ୍ନର ଦୀର୍ଘତାକୁ ଆଧାର କରି କେଉଁଠି କେଉଁ ପ୍ରଶ୍ନ ନୁହେଁ, ଯାହାକି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କାର୍ଯ୍ୟଭିତ୍ତିକ ପ୍ରଶ୍ନ ହେଉଛି ଉତ୍ତରର ଦୀର୍ଘତାକୁ ଆଧାର କରି ପ୍ରଶ୍ନ କରାଯାଏ ନାହିଁ, ଅପସନ୍ ନମ୍ବର ଏ ହେଇଯିବ right answer. Next question ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଯାହାର ଅପସନ୍ ଏ ରହିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି ରହିଛି ଦ୍ୱି ବିକଳ୍ପ, ଅପସନ୍ ସି ରହିଛି ବହୁ ବିକଳ୍ପ, ଅପସନ୍ ଡି ରହିଛି ସଂକ୍ଷିପ୍ତ ଉତ୍ତରମୂଳକ। ତେବେ ବସ୍ତୁନିଷ୍ଠ ପ୍ରଶ୍ନ କେଉଁଟି ନୁହେଁ? ଆମେ ପ୍ରଥମେ ଜାଣିବା ବସ୍ତୁନିଷ୍ଠ ପ୍ରଶ୍ନରେ କେଉଁ କେଉଁ ପ୍ରଶ୍ନ ଯାଉଛି। ଦେଖନ୍ତୁ, ପ୍ରଥମେ ବସ୍ତୁନିଷ୍ଠ ପ୍ରଶ୍ନ ଆମେ ଦେଖିବା। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ ରହୁଛି ଶୂନ୍ୟ ସ୍ଥାନ ପୂରଣ କର ପ୍ରଶ୍ନ ମଧ୍ୟ ବସ୍ତୁନିଷ୍ଠ ପ୍ରଶ୍ନରେ ଯାଉଛି। ଅଲଗା ପଦକୁ ବାଛିବା, ଏହି ପ୍ରକାର ପ୍ରଶ୍ନ ମଧ୍ୟ ବସ୍ତୁନିଷ୍ଠ ପ୍ରଶ୍ନରେ ଯାଉଛି, ଅଲଗା ପଦକୁ ବାଛିବା। ତାପରେ ରହୁଛି ଦୁଇ ବିକଳ୍ପ ପ୍ରଶ୍ନ। ତାପରେ ରହୁଛି ଏକ ପଦରେ ପ୍ରକାଶ କର, ଯେଉଁ କୋଶ୍ଚିନ୍ ରହୁଛି ଏକ ପଦରେ ପ୍ରକାଶ କର, ଏହା ମଧ୍ୟ ବସ୍ତୁନିଷ୍ଠ ପ୍ରଶ୍ନରେ ଯାଉଛି। ଏବଂ ବହୁ ବିକଳ୍ପ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍, ଯାହାକି ବହୁ ବିକଳ୍ପ ପ୍ରଶ୍ନ। ତା ମଧ୍ୟରେ ରହୁଛି ଭ୍ରମ ସଂଶୋଧନ, ତାପରେ ରହୁଛି ମେଳକ, ତାପରେ ରହୁଛି ସମ୍ପର୍କ ନିର୍ଣ୍ଣୟ। ଏ ପ୍ରକାର ପ୍ରଶ୍ନ ସବୁ ବସ୍ତୁନିଷ୍ଠ ପ୍ରଶ୍ନରେ ଅନ୍ତର୍ଭୁକ୍ତ। ତେବେ ଆମେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଯାହାକି ଦେଖନ୍ତୁ, ଅପସନ୍ ନମ୍ବର ଏ ଯାଉଛି, ଅପସନ୍ ନମ୍ବର ବି ମଧ୍ୟ ଦୁଇ ବିକଳ୍ପ ପ୍ରଶ୍ନ ବସ୍ତୁନିଷ୍ଠ ପ୍ରଶ୍ନରେ ଯାଉଛି, ଅପସନ୍ ନମ୍ବର ସି ମଧ୍ୟ ବହୁ ବିକଳ୍ପ ପ୍ରଶ୍ନ ବସ୍ତୁନିଷ୍ଠ ପ୍ରଶ୍ନରେ ଯାଉଛି। କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ ଯେହେତୁ ପ୍ରଶ୍ନ ପଚାରିଛି, ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାହାକି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଯାଉଛି। କେଉଁଥିରେ ନା ଦୀର୍ଘତାକୁ ଆଧାର କରି, ଯାହାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଯାଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରୟୋଗାତ୍ମକ ପ୍ରଶ୍ନ? ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରୟୋଗାତ୍ମକ ପ୍ରଶ୍ନ? ଯାହାର ଅପସନ୍ ଏ ରହିଛି ଗୋଟିଏ ଗ୍ରାମାଞ୍ଚଳରେ ସ୍ୱାୟତ୍ତ ଶାସନ ସଂସ୍ଥାର ନାମ କୁହ। ଅପସନ୍ ବି ରହିଛି ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିର କାର୍ଯ୍ୟ ତୁଳନା କର। ଅପସନ୍ ସି ରହିଛି ଗ୍ରାମ ପଞ୍ଚାୟତ ନଥିଲେ କ'ଣ ହୁଅନ୍ତା। ଅପସନ୍ ଡି ରହିଛି ତୁମ ଖାତାରେ ତୁମ ଗ୍ରାମ ପଞ୍ଚାୟତର ଚିତ୍ର ଅଙ୍କନ କର। ତେବେ ଏଇ ଯେ ଏମାନଙ୍କ ମଧ୍ୟରୁ କେଉଁଟି ପ୍ରୟୋଗାତ୍ମକ ପ୍ରଶ୍ନ, କେଉଁ ପ୍ରଶ୍ନରେ ଆମେ ଆମର ପ୍ରୟୋଗ ଦେଇପାରିବା, କେଉଁ ପ୍ରଶ୍ନ ଉତ୍ତରରେ ଆମେ ନିଜର ପରିସ୍ଥିତିରେ ଆମେ ଗୋଟେ ପ୍ରୟୋଗ ଦେବା? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଡି, ତୁମ ଖାତାରେ ତୁମେ ଗ୍ରାମ ପଞ୍ଚାୟତ ଚିତ୍ର ଅଙ୍କନ କର। ଏହା ହେଇଯିବ ଆମ କୌଶଳକୁ ଆମେ ପ୍ରୟୋଗ କରୁଛେ, ଯେହେତୁ ତୁମ ଖାତାରେ ତୁମ ଗ୍ରାମ ପଞ୍ଚାୟତ ଚିତ୍ର ଅଙ୍କନ କର ହେଇଯିବ ରାଇଟ୍ ଆନ୍ସର୍। ଏହା ହେଉଛି ଏକ ପ୍ରୟୋଗାତ୍ମକ ପ୍ରଶ୍ନ। କିନ୍ତୁ ଅପସନ୍ ନମ୍ବର ଏ ଯଦି ଦେଇଛି ଗୋଟିଏ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥାର ନାମ କୁହ, ଏହା ହେଇଯିବ ଜ୍ଞାନାତ୍ମକ ପ୍ରଶ୍ନ। ଅପସନ୍ ନମ୍ବର ବି ଦେଇଛି ଯାହାକି ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିର କାର୍ଯ୍ୟ ତୁଳନା କର, ଏହା ଯେଉଁ ତୁଳନା କରିବାକୁ ଦେଇଛି, ମାନେ ଏହା ହେଇଛି ବୋଧାତ୍ମକ ପ୍ରଶ୍ନ। ଏ ଅପସନ୍ ନମ୍ବର ସି ହେଇଯିବ। ଅପସନ୍ ନମ୍ବର ସି ଯେହେତୁ ଦେଇଛି ଗ୍ରାମ ପଞ୍ଚାୟତ ନଥିଲେ କ'ଣ ହୁଅନ୍ତା, ଏହା ମଧ୍ୟ ବୋଧାତ୍ମକ ପ୍ରଶ୍ନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହଜ୍ଞାନାତ୍ମକ ଦିଗ ସହ ସମ୍ପର୍କିତ ନୁହେଁ? କ୍ୱେଶ୍ଚିନ୍ ପଚାରିଛି କୋ କରିକୁଲାର ଆକ୍ଟିଭିଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଯାହାର ଅପସନ୍ ଏ ରହିଛି ଗୀତ ଗାଇବା, ଅପସନ୍ ବି ରହିଛି ଅଭିନୟ କରିବା, ଅପସନ୍ ସି ରହିଛି ମାନଚିତ୍ର ଅଙ୍କନ କରିବା, ଅପସନ୍ ଡି ରହିଛି ନିୟମିତ ଉପସ୍ଥାନ। ତେବେ ଗୋଟେ ଶିକ୍ଷାର୍ଥୀର କୋ କରିକୁଲାର ଆକ୍ଟିଭିଟି ବା ସହପାଠ୍ୟ କାର୍ଯ୍ୟକ୍ରମ, ସହ ଜ୍ଞାନାତ୍ମକ ଦିଗ ବା ସହ ପାଠ୍ୟକ୍ରମ, ଗୀତ ଗାଇବା ଏକ co curricular activity, option B ମଧ୍ୟ ଏକ କୋ କରିକୁଲାର ଆକ୍ଟିଭିଟି, ଅପସନ୍ ସି ମଧ୍ୟ ଏକ କୋ କରିକୁଲାର ଆକ୍ଟିଭିଟି। କିନ୍ତୁ ମାନଚିତ୍ର ଅଙ୍କନ କରିବା ଯାହାକି କରିକୁଲାର ଆକ୍ଟିଭିଟି, ଯାହାକି ପାଠ୍ୟକ୍ରମ ସମ୍ପର୍କିତ, ଦେଖନ୍ତୁ ମାନଚିତ୍ର ଅଙ୍କନ କରିବା ହେଇଯିବ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ଶିକ୍ଷଣ ସମ୍ବଳ ବା ସ୍ୱରୂପ ନୁହେଁ। ଶିକ୍ଷଣ ସମ୍ବଳ ସ୍ୱରୂପ ନୁହେଁ କିଏ? ଅପସନ୍ ଏ ରହିଛି ଶିକ୍ଷଣ ସ୍ୱଶିକ୍ଷଣରେ ସହାୟକ, ଅପସନ୍ ବି ରହିଛି ବିବଦ ବହୁଳ ଓ କ୍ଷଣସ୍ଥାୟୀ, ଅପସନ୍ ସି ରହିଛି କମ ମୂଲ୍ୟ ଓ ବିନା ମୂଲ୍ୟରେ ପ୍ରସ୍ତୁତ, ଅପସନ୍ ଡି ରହିଛି ବହୁବିଧ ବ୍ୟବହାର। ତେବେ ଶିକ୍ଷଣ ସମ୍ବଳ ବା ଟିଏଲ୍ଏମ୍ର ସ୍ୱରୂପ ନୁହେଁ କିଏ? Option number B, option number C ହେଇଯିବ, ସରି, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ବିପଦ ବହୁଳ ଓ କ୍ଷଣସ୍ଥାୟୀ। ଦେଖନ୍ତୁ, ସ୍ୱଶିକ୍ଷଣ ସହାୟକରେ ଟିଏଲ୍ଏମ୍ର ବ୍ୟବହାର ହୋଇଥାଏ। ନିଜେ କେମିତି ପିଲାଟି ଶିଖିବ ସେଥିପାଇଁ ଟିଏଲ୍ଏମ୍ ବ୍ୟବହାର କରିଥାଏ ଏବଂ କମ୍ ମୂଲ୍ୟର ବିନା ମୂଲ୍ୟରେ ପ୍ରସ୍ତୁତ ହୋଇଥାଏ ଟିଏଲ୍ଏମ୍ ଏବଂ ବହୁବିଧ ବ୍ୟବହାର ବହୁଳ ଭାବରେ ବ୍ୟବହାର ହୋଇଥାଏ ଟିଏଲ୍ଏମ୍, କିନ୍ତୁ କ୍ଷଣସ୍ଥାୟୀ ହୋଇନଥାଏ, ଟିଏଲ୍ଏମ୍ ଦୀର୍ଘସ୍ଥାୟୀ ହୋଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅଭିଜ୍ଞତା ଶଙ୍କୁର ପ୍ରସ୍ତୁତକର୍ତ୍ତା ହେଉଛନ୍ତି କିଏ? ଅଭିଜ୍ଞତା ଶଙ୍କୁ। ତେବେ ଅପସନ୍ ଏ ରହିଛି ଏଡଗାର ଡେଲ୍, ଅପସନ୍ ବି ରହିଛି ଥର୍ଣ୍ଡାଇକ୍, ଅପସନ୍ ଡି ରହିଛି ମଣ୍ଟେସୋରି, ଅପସନ୍ ଡି ରହିଛି ଜନ୍ ଡୁଇ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଅଭିଜ୍ଞତା ଶଙ୍କୁର ପ୍ରବର୍ତ୍ତକ ହେଉଛନ୍ତି ଏଡଗାର ଡେଲ୍, ଯାହାକି ଏଡଗାର ଡେଲ୍ ହେଉଛନ୍ତି ଅଭିଜ୍ଞତା ଶଙ୍କୁର ପ୍ରସ୍ତୁତକର୍ତ୍ତା। ତେବେ ଅଭିଜ୍ଞତା ଶଙ୍କୁର ଟିଏଲ୍ଏମ୍ ତେବେ ଆମେ ଜାଣି ରଖିବା, ଏଡଗାର ଡେଲ୍ ଟିଏଲ୍ଏମ୍କୁ 9 ଭାଗରେ ବିଭକ୍ତ କରିଥିଲେ, 9 ଭାଗରେ ବିଭକ୍ତ କରିଥିଲେ। ଯଦି ପ୍ରଥମ ରହୁଛି ଦେଖନ୍ତୁ ମୌଖିକ ସଂକେତ, ପ୍ରଥମ ରହୁଛି ମୌଖିକ ସଂକେତ, ଦ୍ୱିତୀୟ ରହୁଛି ଦୃଶ୍ୟ ସଂକେତ, ତୃତୀୟ ରହୁଛି ରେଡ଼ିଓ ବା ଟେପ୍ ରେକର୍ଡ଼ର ସ୍ଥିର ଛବି, ତୃତୀୟ ରହୁଛି ରେଡ଼ିଓ ଓ ଟେପ୍ ରେକର୍ଡ଼ର ସ୍ଥିର ଛବି ଏବଂ ଚତୁର୍ଥ ରହୁଛି ଚଳଚ୍ଚିତ୍ର ଏବଂ ପଞ୍ଚମ ରହୁଛି ପ୍ରଦର୍ଶିତ ବସ୍ତୁ, ପଞ୍ଚମ ରହୁଛି ପ୍ରଦର୍ଶିତ ବସ୍ତୁ, ଷଷ୍ଠରେ ରହୁଛି ପରିଭ୍ରମଣ, ସପ୍ତମ ରହୁଛି ନାଟକ ଅଭିନୟ ଏବଂ ଅଷ୍ଟମ ରହୁଛି ପରୋକ୍ଷ ଅଭିଜ୍ଞତା, ନବମ ରହୁଛି ପ୍ରତ୍ୟକ୍ଷ ଅଭିଜ୍ଞତା। ଇଏ ଥିଲା ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁ, ଯାହାକି 9 ଭାଗରେ ଟିଏଲ୍ଏମ୍କୁ 9 ଭାଗରେ ବିଭକ୍ତ କରିଛନ୍ତି। ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷଣ ସମ୍ବଳ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷଣ ସମ୍ବଳ ନୁହେଁ? ଯାହାକି ଅପସନ୍ ଏ ରହିଛି ପାଠାଗାର ସମ୍ବଳ, ଅପସନ୍ ବି ରହିଛି ପରୀକ୍ଷାଗାର ସମ୍ବଳ, ଅପସନ୍ ସି ରହିଛି ବାଚିକ ସମ୍ବଳ, ଅପସନ୍ ଡି ରହିଛି ମ୍ୟୁଜିୟମ୍ ସମ୍ବଳ। ଦେଖନ୍ତୁ, ଇଜି କ୍ୱେଶ୍ଚିନ୍ ରହିଛି, ଯାହାକି ପାଠାଗାର ସମ୍ବଳ ହେଉଛି ସାମାଜିକ ବିଜ୍ଞାନ ଶିକ୍ଷଣ ସମ୍ବଳ ଅନ୍ତର୍ଭୁକ୍ତ ଏବଂ ପରୀକ୍ଷାଗାର ସମ୍ବଳ ମଧ୍ୟ ସାମାଜିକ ଶିକ୍ଷଣ ସମ୍ବଳର ବା ସୋସିଆଲ ସାଇନ୍ସ ଟିଏଲ୍ଏମ୍ରେ ଅନ୍ତର୍ଭୁକ୍ତ, ମ୍ୟୁଜିୟମ୍ ସମ୍ବଳ ମଧ୍ୟ। କିନ୍ତୁ ବାଚିକ ସମ୍ବଳ ସାମାଜିକ ବିଜ୍ଞାନ ଶିକ୍ଷଣ ସମ୍ବଳ ଅନ୍ତର୍ଭୁକ୍ତ ନୁହେଁ। ବାଚିକ ସମ୍ବଳ ଭାଷାଭିତ୍ତିକ ଶିକ୍ଷଣ ସମ୍ବଳ ଅନ୍ତର୍ଭୁକ୍ତ ହୋଇପାରେ, କିନ୍ତୁ ବାଚିକ ସମ୍ବଳ ସାମାଜିକ ବିଜ୍ଞାନ ଶିକ୍ଷଣ ସମ୍ବଳ ଅନ୍ତର୍ଭୁକ୍ତ ହୋଇନଥାଏ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷଣ ଅନ୍ତର୍ଭୁକ୍ତ ଗୋଷ୍ଠୀ ସମ୍ବଳ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଟିଏଲ୍ଏମ୍ର ଏକ ଗୋଷ୍ଠୀ ସମ୍ବଳ ଅଟେ? ଯାହାକି ଅପସନ୍ ଏ ରହିଛି ମନ୍ଦିର, ଅପସନ୍ ବି ରହିଛି ବିମାନ ବନ୍ଦର, ଅପସନ୍ ସି ରହିଛି ଡାକ୍ତରଖାନା, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ଯାହାକି ଇଜି କ୍ୱେଶ୍ଚିନ୍। ଏବେ ସାମାଜିକ ବିଜ୍ଞାନ ଶିକ୍ଷଣ ସମ୍ବଳ, ଗୋଷ୍ଠୀ ଶିକ୍ଷଣ ସମ୍ବଳ ରୂପେ ମନ୍ଦିରକୁ ଏବଂ ବିମାନ ବନ୍ଦର ଏବଂ ଡାକ୍ତରଖାନାକୁ ବିବେଚନା କରାଯାଇଥାଏ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍। ତେବେ ଇଏ ଥିଲା ଆଜିର କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ଆଗାମୀ OTET JTC exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି, I Hope ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଟିକେ ବି ହେଲ୍ପଫୁଲ୍ ଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।